ଭାଷାନୁରାଗୀ ଦର୍ଶକେ ପ୍ରଣାମ। ଓଡ଼ିଶା 365 ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ ତ୍ରିପାଠୀ। ପୂର୍ବଥରକ କହିଥିଲେ ଯେ ଆମ ଭାଷା ବ୍ୟବହାରରେ ଆମେ ଏତେ ହାଲୁକା ମନ ହେଇଯାଉଛେ ଯେ ଯାହାଫଳରେ ଆମ ଭାଷା କ୍ରମଶଃ ଭାବ ବିନିମୟ କଲାବେଳେ ଖୁବ୍ ହାଲୁକା ହେଇଯାଉଛି। ଗୋଟିଏ ଭାଷା ସରଳ ହେବା, ହାଲୁକା ହେବା ଉଚିତ, କିନ୍ତୁ ଭାବ ନିଷ୍ପତ୍ତିରେ ଚମତ୍କାରିତା ହେବା ମଧ୍ୟ ଉଚିତ। ଏହି ଦୃଷ୍ଟିରୁ ଆମେ ଆମ ଭାଷା ବିଷୟରେ ଜାଣିବା। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଗୋଷ୍ଠୀର ଅନ୍ତର୍ଭୁକ୍ତ। ଇଣ୍ଡୋ ଇରାନୀୟ ଆର୍ଯ୍ୟ ଭାଷାର ଏକ ପ୍ରଶାଖା। ଯେତେବେଳେ ଆର୍ଯ୍ୟମାନେ ଭାରତବର୍ଷକୁ ଆସିଲେ, ତାହାପରେ ଭାରତବର୍ଷରେ ଆର୍ଯ୍ୟ ଭାଷାର ପ୍ରଚଳନ ହେଲା ବୋଲି ଭାଷାବିତ୍ମାନଙ୍କର ମନ୍ତବ୍ୟ। ଆର୍ଯ୍ୟମାନଙ୍କ ଆଗମନକୁ ନେଇ ମଧ୍ୟ ଆର୍ଯ୍ୟ, ବହିରି ଆର୍ଯ୍ୟ, ଅନ୍ତ ଆର୍ଯ୍ୟ, ଏଇଭଳି ଭାବରେ ତିନି ପ୍ରକାର ଭାଷା ଭାରତବର୍ଷରେ ବ୍ୟବହୃତ ହୁଏ। ଆମେମାନେ ହେଉଛେ ବହିରଙ୍ଗୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ। ଆମେମାନେ କହିଲେ ଆମ ଓଡ଼ିଆ ଭାଷା। ଏଇ ବହିରଙ୍ଗୀୟ ଭାଷା କ'ଣ ନା, ଆମେ ସିଧାସଳଖ ଆର୍ଯ୍ୟ ଭାଷାକୁ ଗ୍ରହଣ କରିନେ। ସଂସ୍କୃତକୁ ଆମେ ସିଧାସଳଖ ବୈଦିକ ସଂସ୍କୃତ, ସାହିତ୍ୟ ସଂସ୍କୃତକୁ ଗ୍ରହଣ କରିନେ। ଆମ ଭାଷାରେ କିଛି ସ୍ୱତନ୍ତ୍ର ଏଠି ଥିଲା, ଆମ ଭୂମିଖଣ୍ଡରେ ଥିଲା ପ୍ରାଚୀନ କାଳରେ, ଏବଂ ଆର୍ଯ୍ୟ ଭାଷା ଆସିଲା ପରେ ତାକୁ ଆଧାର କରି ଆମେ ବିକଶିତ ହେଇଛେ। ତେଣୁ ଆମେ ବହିରଙ୍ଗୀୟ ଆର୍ଯ୍ୟ ଭାଷା, ସେ ଯାହା ହେଇଥାଉ, କିନ୍ତୁ ଏକଥା ସତ୍ୟ, ଆମେ ସିଧାସଳଖ ସଂସ୍କୃତକୁ ଜନନୀ ଭାବରେ ମାନି ସୃଷ୍ଟି ହୋଇନାହୁଁ, ଅର୍ଥାତ୍ ଆମ ଭାଷା ସୃଷ୍ଟି ହୋଇନାହିଁ। ସଂସ୍କୃତ ଭାଷା କ୍ରମଶଃ ଲୋକକଥିତ ଭାଷାରେ ପ୍ରଚଳିତ ହେଲା। ଆର୍ଯ୍ୟମାନେ ଆସିବା ପୂର୍ବରୁ ଇଏ ଓଡ଼ିଶା ଏକ ବ୍ରାତ୍ୟ ସଂସ୍କୃତି ଥିଲା। ଆର୍ଯ୍ୟମାନେ ଓଡ଼ିଶାରେ ପାଦ ଦେଲେ ଗାଧଉଥିଲେ, ସ୍ନାନ କରୁଥିଲେ, ଶୁଚିପୁତ ହେଉଥିଲେ। ତେଣୁ ଏହା ଏକ ବ୍ରାତ୍ୟ ସଂସ୍କୃତି ଥିଲା। ଅନେକ ବିଶ୍ୱାସ କରନ୍ତି ଆଟବିକ ଅରଣ୍ୟ ଅଧିବାସୀମାନେ, ଓଡ୍ରମାନେ ଯେଉଁମାନେ ଚାଷବାସ କରନ୍ତି, ଏବଂ ଶବରମାନେ ଇଏ ଭୂମିଖଣ୍ଡର ଅଧିବାସୀ ଥିଲେ। ତାହେଲେ ସେମାନେ କ'ଣ କାଉ, କୋଇଲି, ଗାଈ, ବଳଦ, ମେଣ୍ଢାଙ୍କ ଭାଷାରେ କଥାବାର୍ତ୍ତା କରୁଥିଲେ? ତାହେଲେ ନିଶ୍ଚିତ ତାଙ୍କ ପାଖରେ ଏକ ମଣିଷର ଭାଷା ଥିବ। କାରଣ ଆମ ପୂର୍ବଜ ଯେଉଁମାନେ ଓଡ଼ିଶାର ପ୍ରଥମ ଅଧିବାସୀ, ଆଦିମ ଅଧିବାସୀ, ସେମାନେ ଯେଉଁ ଭାଷାରେ କହୁଥିଲେ ତାକୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆଚାର୍ଯ୍ୟ ଭରତ କହିଲେ ଉଡ୍ରଜା ବା ଓଡ୍ର ବିଭାଷା। ତାର ଅର୍ଥ ଆର୍ଯ୍ୟମାନଙ୍କ ଦୃଷ୍ଟିରେ ସଂସ୍କୃତକୁ ପୋଖତ ଭାବରେ, ବ୍ୟାପକ ଭାବରେ, ବଳିଷ୍ଠ ଭାବରେ ମାଧ୍ୟମ ରୂପେ ଗ୍ରହଣ କରିଥିବା ଆର୍ଯ୍ୟମାନଙ୍କ ଦୃଷ୍ଟିରେ ସେ ସମୟର ଓଡ୍ର ଭୂଖଣ୍ଡର ମଣିଷମାନେ ଯେଉଁ ଭାଷା କହୁଥିଲେ ତାକୁ ସେମାନେ ବିଭାଷା ଭାବରେ ଗ୍ରହଣ କରିଥିଲେ। ଏଇ ବିଭାଷା କ'ଣ ଭରତ ଆସୁ ଆସୁ ତିଆରି କରିଦେଲେ? ମୁଁ କି ମୋ ଅଜା କି ଆପଣ କି ଆପଣଙ୍କ ଅଜା କି ଆପଣଙ୍କ ଗୋସାଇଁ ବାପା ଗୋଟେ ଭାଷା ତିଆରି କରିଦେବେ କି ଘରେ ବସି? ଗୋଟିଏ ଭାଷା ଗୋଟିଏ ଜାତିର ଭୂଖଣ୍ଡର ମଣିଷମାନେ ହଜାର ହଜାର ବର୍ଷ ଧରି କାଉକୁ କାଉ, ବଗକୁ ବଗ, ମଣିଷକୁ ମଣିଷ, ଗାଈକି ଗାଈ, ଫୁଲକୁ ଫୁଲ କହିଲେ ସେଗୁଡ଼ିକ ସଂକେତ ହୁଏ। ତେଣୁ ଏଠି ଓଡ଼ିଶାରେ ଗୋଟେ ଭାଷା ଥିଲା। ଯେତେବେଳେ ଅଶୋକ ଆମକୁ ଆକ୍ରମଣ କଲେ, ଆମ ପାଖରେ ବର୍ତ୍ତମାନ କ'ଣ ରହିଛି? ପ୍ରମାଣ ହେଉଛି ଜଉଗଡ଼ର ଶିଳାଲେଖ। ଆମେ ଯେଉଁ ଧଉଳି ଶିଳାଲେଖକୁ ଯାଉ, ଅଶୋକ ଆସିଲେ, ଆକ୍ରମଣ କଲେ, ଆକ୍ରମଣ ହେଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ପରେ କଳିଙ୍ଗବାସୀମାନଙ୍କୁ ସିଏ ତାଙ୍କୁ ଅଧୀନରେ ରଖିଲା ବେଳେ ତାଙ୍କର ବିଶ୍ୱସ୍ତ ହେବେ, ସେମାନେ ବିଶ୍ୱାସ କରିବେ ଯେ ଅଶୋକ ଆମର ଜଣେ ଭଲ ରାଜା। ଏଇ ଯେଉଁ ପ୍ରତ୍ୟେକ ରାଜା ଚାହାନ୍ତି ପ୍ରଜାମାନେ ତାଙ୍କୁ ଭଲ ପାଆନ୍ତୁ, ତେଣୁ ସେ ଗୋଟେ ଘୋଷଣାନାମା ଲେଖିଥିଲେ, ତାକୁ ଅନୁଶାସନ କୁହାଯାଏ। ସେ ଅନୁଶାସନରେ ସେ ଗୋଟେ ନାତୀୟ ଶବ୍ଦ ବ୍ୟବହାର କରିଛନ୍ତି। ନାତି, ପଖ, ଧମ, ଚକ। ଆମେ ଏବେ ଚକ୍ର କହୁ ନା ଚକ କହୁ? ଆମେ ଚକ କହୁ, ଆମେ ନାତି କହୁ। ବୋଧେ ଭାରତବର୍ଷରେ ଅନ୍ୟ କୌଣସି ଭାଷାରେ ନାତି ନାହିଁ। ତାହେଲେ ଅଶୋକ କଣାକୁ ଆଣିଲେ କି ସଂସ୍କୃତ ଆର୍ଯ୍ୟ ଭାଷାରୁ? ଅଶୋକ ତ ଆର୍ଯ୍ୟ ଥିଲେ। ତାହେଲେ ଏ ନାତି ଶବ୍ଦଟି କେଉଁଠୁ ଆସିଲା ନା ଏ ଓଡ଼ିଶାରେ ଥିଲା। ଏମିତି ଅନେକ ଶବ୍ଦ ସେଥିରେ ରହିଛି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ପାଲି ପ୍ରାକୃତ ଭାଷାକୁ ଆଧାର କରିଥିଲେ, ସଂସ୍କୃତ ନୁହେଁ। ଓଡ଼ିଶାର ଯେଉଁ ଓଡ୍ର ବିବାସୀମାନେ ଥିଲେ, ବନଚରମାନେ ଥିଲେ, ସେମାନେ ପାଲି ପ୍ରାକୃତ। ଇଏ କେଉଁଠୁ ସୃଷ୍ଟି ହେଇଥିଲା ନା ଇଏ ସଂସ୍କୃତ ଭାଷାରୁ କଥିତ ରୂପରେ ପ୍ରଚଳିତ ଥିଲା। ସେହି ସମୟରେ ଦ୍ୱିତୀୟ ଶତାବ୍ଦୀରେ ମହାକବି ହାଳ ପ୍ରାକୃତ ଭାଷାରେ ଗାଥା ସପ୍ତଶତୀ ଲେଖିଛନ୍ତି। ଆମର ଯେତେବେଳେ ଏଠି ରହିଛନ୍ତି ଖାରବେଳ, ଯେତେବେଳେ ଭରତ କହୁଛନ୍ତି ଓଡ୍ର ବିଭାଷା କଥା, ସେତେବେଳେ ପ୍ରାକୃତ ଭାଷାରେ ସାହିତ୍ୟ ଲେଖା ହେଲାଣି, ସଂସ୍କୃତ କ୍ରମଶଃ ସାହିତ୍ୟ କ୍ଷେତ୍ରରୁ ଦୂରେଇବାକୁ ଯାଉଛି। ଏଇ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ଯାଏ, ଅର୍ଥାତ୍ ଗୁପ୍ତବଂଶ ଓ ମାଠର ବଂଶୀୟ ରାଜାମାନଙ୍କ ପର୍ଯ୍ୟନ୍ତ, ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କ ପର୍ଯ୍ୟନ୍ତ ଓଡ଼ିଶା ତିନି ଭାଗରେ, ଛଅ ଭାଗରେ ଏଇଭଳି ବିଭକ୍ତ ଥିଲା। ଉତ୍କଳ, କଳିଙ୍ଗ, ଓଡ୍ର, ତୋଷାଳୀ, କଙ୍ଗଦ, ଏଇଭଳି ଭାବରେ କୋଶଳ ଛଅ ଭାଗରେ ବିଭକ୍ତ ଥିଲା। ହର୍ଷବର୍ଦ୍ଧନ ଆକୁ ବିଜୟ କଲେ ଛଅଟି ରାଜ୍ୟକୁ ଏବଂ ୟା ନାଁ ଦେଲେ ଓଡ୍ର ବିଷୟ। ଯେତେବେଳେ ହୁଏନସା ଆସିଥିଲେ ଓଡ଼ିଶା ଓ ଭାରତ ପରିଭ୍ରମଣରେ, ଚୀନ ପରିବ୍ରାଜକ, ସେ ଓଡ଼ିଶା ସମ୍ପର୍କରେ ଲେଖିଛନ୍ତି, ଏଠି ଗୋଟିଏ ସ୍ୱତନ୍ତ୍ର ଉଚ୍ଚ ଭାଷା ପ୍ରଚଳିତ ହୋଇଥିଲା, ଯାହାକୁ ଆମେ ଉଡ୍ରଜା ପ୍ରାକୃତ ବା ଓଡ଼ିଶାର ଲୋକମାନେ ସେ ସମୟରେ କହୁଥିବା ଆଞ୍ଚଳିକ ଦେଶୀୟ ଭାଷା ଭାବରେ ବିଚାର କରିବା, ଯେଉଁଠି ଓଡ୍ର, ଉତ୍କଳ, କଳିଙ୍ଗ ଏମାନେ ସବୁ କହୁଥିଲେ। ପରବର୍ତ୍ତୀ ଦ୍ୱାଦଶ ଶତାବ୍ଦୀ ଯାଏ ପର୍ଯ୍ୟନ୍ତ ଓଡ଼ିଶାର ଭାଷାବିତ୍ମାନେ ମଧ୍ୟ ଆକୁ କାଳିଙ୍ଗ ଭାଷା, ଉତ୍କଳୀ ଭାଷା ଭାବରେ ନାମିତ କରିଛନ୍ତି, ଓଡ଼ଶୟ ଭାଷା ଭାବରେ ନାମିତ କରିଛନ୍ତି, ଓଡ୍ର ଉଡ୍ର ଉଚ୍ଚ ଭାଷା ଭାବରେ ନାମିତ କରିଛନ୍ତି। ତାହେଲେ ସଂସ୍କୃତରୁ ଆମେ ଜାତ ହେଲେ କି ପ୍ରାକୃତକୁ ଅନୁସରଣ କଲେ, ପ୍ରାକୃତରୁ କିଛି ଶବ୍ଦ ଆଣିଲେ, ଏଠି ଆଞ୍ଚଳିକ ଶବ୍ଦ ରହିଥିଲା। ତାହେଲେ ଏ ଶବ୍ଦ ଗୁଡ଼ିକ କିଏ? ଯାହାକୁ ଆମେ ଏବେ କହୁଛୁ ଅଷ୍ଟ୍ରିକ ବା ଜନଜାତି ବା ଆଦିବାସୀର ଭାଷା, ଯାହାକୁ ଆମେ କହୁଛୁ ଓଡ୍ର, ଅର୍ଥାତ୍ କୃଷି ସଭ୍ୟତାର ମଣିଷମାନଙ୍କର ଭାଷା, ଯେଉଁମାନେ ଏଠି କୃଷି କାମ କରୁଥିଲେ, ଆର୍ଯ୍ୟ ନଥିଲେ। ତେଣୁ ସାବରୀ, ଚଣ୍ଡାଳୀ, ସୌରସେନୀ ଜନଜାତି ଭାଷା ମିଶିକିରି ପ୍ରାକୃତ ଭାଷା ସହିତ ସମ୍ପୃକ୍ତ ହୋଇ ଓଡ଼ିଆ ଭାଷାଟି ଜନ୍ମ ହେଲା ବେଳକୁ ପ୍ରାୟତଃ ପଞ୍ଚମ ଷଷ୍ଠ ଶତାବ୍ଦୀ ହେଇଗଲା। 569 ମସିହାରେ, ଖ୍ରୀଷ୍ଟୀୟ 569 ମସିହାରେ ମାଧବ ବର୍ମା ବୋଲି ଜଣେ ରାଜା ଓଡ଼ିଶାରେ ଥିଲେ। ତାଙ୍କର ଗୋଟେ ନିବିନା ତାମ୍ର ଶାସନ ଅଛି। ଏଥିରେ ପ୍ରଥମେ କୁମ୍ଭାର, ପଖ, ତିନି, 15, ପଞ୍ଚ ଏଇଭଳି କେତେ ଗୁଡ଼ିଏ ଶବ୍ଦ ବ୍ୟବହୃତ ହୁଏ। ଆମେ ପଞ୍ଚୁ ପାଣ୍ଡବ କୁହେ, ପାଞ୍ଚ ପାଣ୍ଡବ ଆମ ଭାଷାରେ ବାହାରେନି, ଆମେ ପଞ୍ଚୁ ପାଣ୍ଡବ କୁହେ, ପାଞ୍ଚ ପାଣ୍ଡବ କୁହେ, ତିନି ପୁଅ କୁହେ, ତିନି ପକ୍ଷ କୁହେ, ଆମେ ତ୍ରୟୀପକ୍ଷ କହୁନି। ତେଣୁ ଏଇଥିରୁ ଚିନ୍ତା କରନ୍ତୁ, ପଞ୍ଚମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା କ୍ରମଶଃ ପ୍ରାକୃତ ଓ ସଂସ୍କୃତ ସହିତ ମିଶିବାକୁ ଆରମ୍ଭ କରି ତାର ବିକଶିତ ହେଉଛି। ସେତେବେଳେ ପର୍ଯ୍ୟନ୍ତ ଆମ ଭାଷା କଥିତ ଥିଲା, ଲିଖିତ ନାହିଁ। କେତେ ଗୁଡ଼ିଏ ଶବ୍ଦ ଏଇଭଳି ତାମ୍ର ଶାସନରେ ଅଛି। ୟା ପରେ ଆସିଲେ ଅନନ୍ତ ବର୍ମ ଦେବବର୍ମା, ଆଙ୍କର ଗୋଟେ ମଞ୍ଜୁଷା ତାମ୍ର ଶାସନ ଅଛି ଦଶମ ଶତାବ୍ଦୀର। ଏଥିରେ ପ୍ରାୟ 21 ଗୋଟି ଓଡ଼ିଆ ଶବ୍ଦ ରହିଛି। ଭିତର, ବାହାର, ସମସ୍ତର, ଏଗିଲା। ଏଗିଲା କହିଲେ ଆମେ କହୁ ଅଗିଲାସନ, ତମେ ଆସିବ ଆମ ଘରକୁ, ଅଗିଲାସନ ଆମେ ଚାଷ କରିବା, ଏ ଅଗିଲାକୁ ଏଗିଲା। ଏଇଭଳି ବୋଝେଇ, ବୋଝ, ଆମେ କହୁ ମୋ ଉପରେ ତୁ ବୋଝ ହନା, ଏଇଟା ହେଉଛି ବୋଝ, ଥିଲାଇ, ଏଇଭଳି ଅନେକ ଶବ୍ଦ ବ୍ୟବହୃତ ହେଇଛି। କିନ୍ତୁ 1051 ମସିହାରେ ବଜ୍ରହସ୍ତ ଦେବ ନାମକ ସୋମବଂଶୀ ରାଜା ଇଏ ଉରୁଜାମ ଶିଳାଲେଖ ଲେଖିଥିଲେ, ଯାହା ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶରେ। ଏଥିରେ ପ୍ରଥମ କରି ଓଡ଼ିଆ ଭାଷା ପୂର୍ଣ୍ଣାଙ୍ଗ ରୂପ ଆସିଲା। ଏହି ସମୟକୁ ଆମେ ଦେଖିବା ଚ, ସ, ଠ, କ, ଅ, ବ, ନ, ପ ଏଇଭଳି କେତେ ଗୁଡ଼ିଏ ଅକ୍ଷର ମଧ୍ୟ ଆମେ ପାଇଗଲୁଣି, ଅର୍ଥାତ୍ ଆମର ଲିପିର ବିକାଶ ହେଲାଣି। ଏହି ସମୟରେ ଆମେ ଦେଖିବା କିଛି ଦେବନାଗରୀ, କିଛି ଅପଭ୍ରଂଶ ନାଗରୀ ଲିପିରେ ଲେଖା ହେଇଥିବା ବୌଦ୍ଧ ଗାନ ଓ ଦୋହା, ଯେଉଁଥିରେ କାହ୍ନୁପା, ଲୁଇପା, ଶବରୀପା ଏମାନେ ସବୁ ବୌଦ୍ଧ ତାନ୍ତ୍ରିକ ଗୀତ ଗୁଡ଼ିକ ଲେଖିଛନ୍ତି। ସନ୍ଧ୍ୟା ସମୟରେ, ସକାଳେ ବୌଦ୍ଧ ତନ୍ତ୍ରପୀଠରେ ଏଗୁଡ଼ିକ ଗାନ ହେଉଥିଲା। ଏଠି ଏଇ ଯେଉଁ 64 ଜଣ ସିଦ୍ଧାଚାର୍ଯ୍ୟ ଲେଖିଛନ୍ତି ଏଇ କବିତା ଗୁଡ଼ିକ, ଯାହାକୁ ବଙ୍ଗାଳୀମାନେ 1916ରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 10ରେ ପାଇଲେ, 16ରେ ସମ୍ପାଦନ କରି କହିଲେ ଏଗୁଡ଼ିକ ହଜାରେ ବର୍ଷ ତଳର ପୁରୁଣା ବଙ୍ଗଳା ଭାଷା। ଏଠି କ୍ଷମା କରିବେ ବଙ୍ଗାଳୀ ଓଡ଼ିଆ ଭାଇମାନେ, ବଙ୍ଗାଳୀମାନେ ବେଳେବେଳେ ନିଜ ଆଡ଼କୁ ସବୁବେଳେ ଟାଣି ନିଅନ୍ତି ତାଙ୍କ ଭାଷାକୁ। ମଝିରେ ତ ଦିନେ କାଳେ କହିଥିଲେ ଆମେ କୁଆଡ଼େ ତାଙ୍କର ଉପଭାଷା। ଆମେ ଏବେ ଶାସ୍ତ୍ରୀୟ ପାଇସାରିଛେ, ସେମାନେ ବି ପାଆନ୍ତୁ, ଆମର କିଛି ତାଙ୍କ ସହିତ ବାଦ କରିବାର ନାହିଁ। କିନ୍ତୁ ଓଡ଼ିଆ ଭାଷା ଯେ ତାଙ୍କର ଅଗ୍ରଜା ଭଉଣୀ, ତାଙ୍କଠାରୁ ବଡ଼, ଏକଥା ତାଙ୍କରି ଲୋକ କହିଯାଇଛନ୍ତି। ସୁନୀତି ଚାଟାର୍ଜୀ ଏକଥା ଘୋଷଣା କରିଛନ୍ତି ଏବଂ ଭାଷାବିତ୍ମାନେ କହିଛନ୍ତି। ତେଣୁ ବଙ୍ଗଳା ଭାଷା ଅକ୍ଷର ରୂପ, ସାହିତ୍ୟିକ ରୂପ ନ ପାଇବାର ହଜାର ବର୍ଷ ପୂର୍ବରୁ ଆମ ଓଡ଼ିଆ ଭାଷା ବିକଶିତ ହୋଇସାରିଥିଲା। ଏଥିରେ ଦେଖିବେ କା ତରୁବର ପଞ୍ଚ ବିଡାଳ ଗୋଟିଏ ଗୀତ ଅଛି। କା ତରୁବର, ଆମେ କାୟାକୁ କା କହୁ, ଆମେ ମଧ୍ୟ ଏବେ କହୁଛୁ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଆମର ପଞ୍ଚଦଶ ଶତାବ୍ଦୀର ଆମର ସିଦ୍ଧ ସାଧକ ପଞ୍ଚସଖାମାନେ ଗାଇଛନ୍ତି। ତେଣୁ ଶରୀରକୁ କାୟା, ଓଲଟ ବୃକ୍ଷ କହିବାର ଏଇ ଯେଉଁ ଚେତନା, ଏଇ ଯେଉଁ ଦର୍ଶନ, ଇଏ ଦର୍ଶନ ସପ୍ତମ ଶତାବ୍ଦୀ ଅଷ୍ଟମ ଶତାବ୍ଦୀର ବୌଦ୍ଧ ଜ୍ଞାନ ଦୁହାରେ ରହିଛି। ତାହେଲେ ଆମ ଚେତନା ଅର୍ଥାତ୍ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଦର୍ଶନର କଥା, ଚେତନାର କଥା, ଗମ୍ଭୀର ଜୀବନବୋଧର କଥା ଆମ ଭାଷା କହିବାକୁ କ୍ରମଶଃ ସମର୍ଥ ହେଉଛି। ୟାପରେ ସୋମବଂଶୀମାନେ ଆସିଲେ, ସେମାନେ ତାଙ୍କର ମନ୍ଦିର କାର୍ଯ୍ୟ ନିର୍ମାଣ କଲେ ଏବଂ ସମଗ୍ର ଓଡ଼ିଶାକୁ ମିଶାଇ ଗୋଟିଏ ତ୍ରିକଳିଙ୍ଗ କଲେ, ଓଡ଼ଶୟ କଲେ। ଯଯାତି କେଶରୀ, ଜଗନ୍ନାଥଙ୍କର ଉତ୍ପତ୍ତି, ଶଙ୍କରାଚାର୍ଯ୍ୟଙ୍କ ଆଗମନ, ଏସବୁ ଏଥିରେ ଯୋଡ଼ି ଦିଆଯାଏ। ଅର୍ଥାତ୍ ଓଡ଼ିଶା କ୍ରମଶଃ ବିକଶିତ ହେଲା, ଭାଷା ବିକଶିତ ନିଶ୍ଚିନ୍ତ ହେବ। ଉରୁଜାମ ଶିଳାଲେଖ ତାର ପ୍ରମାଣ। ଏଇଭଳି ଗୋଟିଏ ଉରୁଜାମ ଶିଳାଲେଖର କଥା ଅନ୍ୟ କୌଣସି ବଙ୍ଗଳା ମୈଥିଳୀ ଭିତରେ ନାହିଁ। ଏଇଠି ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଭାଷା ବଙ୍ଗଳା ମୈଥିଳୀ ଠାରୁ ମଧ୍ୟ ସ୍ୱତନ୍ତ୍ର। ଆମର ଗୋଟେ ଧାରଣା ଅଛି ଆର୍ଯ୍ୟ ଭାଷାରୁ ବଙ୍ଗଳା ମୈଥିଳୀ ଓଡ଼ିଆ ଜନ୍ମ ହେଲେ। ନାହିଁ, ମାଗଧୀ ପ୍ରାକୃତ ଭାଷାରୁ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଅଧିକ ଦୃଢ଼ ହୋଇକରି ଓଡ଼ିଶାରେ ଓଡ୍ରି ଅପଭ୍ରଂଶ ବା ଉଡ୍ରଜା ପ୍ରାକୃତର ଜନ୍ମ ହୋଇସାରିଛି। ଏଇ ଉଡ୍ରଜା ପ୍ରାକୃତ ହେଉଛି ଦକ୍ଷିଣ ପୂର୍ବୀ ମାଗଧୀ, ଅର୍ଥାତ୍ ଉତ୍ତର ପୂର୍ବୀ ମାଗଧୀରୁ ବଙ୍ଗଳା ଆସାମୀ ଜନ୍ମ ହୋଇଥିଲା ବେଳେ ଆମେ ଦକ୍ଷିଣ ପୂର୍ବୀ ମାଗଧୀରୁ ଜନ୍ମ ହୋଇଛେ। ତାହେଲେ ଦକ୍ଷିଣ ପୂର୍ବୀ ମାଗଧୀର ବିଶେଷତ୍ୱ କ'ଣ? କାରଣ ବଙ୍ଗଳା ଆସାମୀ ଭାଷାକୁ ଦେଖିବ, ସେମାନେ ବ୍ୟଞ୍ଜନାତ୍ମକ, ଠୋକିଣା ଶବ୍ଦ ସରିଯିବେ। ଆମ ଶବ୍ଦ ଲହରେଇକିରି ଯିବେ, କଅଳେଇକିରି ଯିବେ, ଆଉଁସିକିରି ଯିବେ। ବାପରେ ଖାଇଛ, ଆଲୋ ମୋ ପୁଅ ଅଇଲାଣି ଲୋ, ଆହା ମହାବାହୁ ତମ ଭୁଜବଳ ତଳେ ମୋତେ ରକ୍ଷା କର ପ୍ରଭୁ ହେ। ତେଣୁ ହେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଲହରାୟିତ କରି କୋମଳ ଲଳିତ ଶ୍ରୁତି ମଧୁର ଭାଷା କହିଥାଉ। ସେମାନେ ଠୋକିଣା ଶବ୍ଦ ଟିକେ ଶେଷ କରିଦିଅନ୍ତି। କମଲ, ଆମେ କହୁ କମଳ। ତେଣୁ ଆମ ଭାଷାର ଏଇ ଲାଳିତ୍ୟ କାହିଁକି ଆସିଲା? ମାନେ ଓଡ଼ିଶା ବା ପ୍ରାଚୀନ ଷଡ଼ ବିଷୟର ଉତ୍କଳ, ବିଷୟ କଲେ ରାଜ୍ୟ, ଛଅଟି ରାଜ୍ୟକୁ ନେଇ ରହିଥିବା ଓଡ଼ର ରାଷ୍ଟ୍ରମଣ୍ଡଳ, ଓଡ଼, ଓଡ଼ର ବିଷୟ, କଙ୍ଗଦ, କୋଶଳ, କଳିଙ୍ଗ ଯେଉଁ କଥା ମୁଁ କହିଥିଲି, ଏ ଛଅଟି ଯାକ ରାଜ୍ୟ ଥିଲା ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତର ମଧ୍ୟବର୍ତ୍ତୀ ଅବସ୍ଥାରେ। ସେତେବେଳେ ବିନ୍ଧ୍ୟ ପର୍ବତକୁ ଟପିକିରି ପଶ୍ଚିମ ପଟେ ଉତ୍ତର ଭାରତର ଲୋକ ଦକ୍ଷିଣକୁ, ଦକ୍ଷିଣ ଭାରତର ଲୋକ ଉତ୍ତରକୁ ଆସିପାରୁନଥିଲେ। ରାମଚନ୍ଦ୍ର ତ ଯାଇଥିଲେ ବନବାସ ଆମ ଓଡ଼ିଶା ଦେଇ। ଆଉ ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ଥିଲା ଏକ ସେତୁ ବା ଏକ ମଧ୍ୟମ, ଏକ ମାଧ୍ୟମ, ଏକ ବ୍ରିଜ୍, ଏକ ପୋଲ। ଦକ୍ଷିଣ ଭାରତରୁ ଉତ୍ତର ଭାରତକୁ ଗଲାବେଳକୁ ଓଡ଼ିଶା ଦେଇ ଯାଉଥିଲେ ପରିବ୍ରାଜକମାନେ, ସାଧୁମାନେ, ସନ୍ଥମାନେ, ବାଣିଜ୍ୟିକମାନେ, ରାଜାମାନେ ସମର କରିବାକୁ ଯାଉଥିଲେ। ଯେତେବେଳେ ସମୁଦ୍ରଗୁପ୍ତ ଗଲେ ଦକ୍ଷିଣାପଥ ଆକ୍ରମଣ କରିବାକୁ, ଓଡ଼ିଶା ଦେଇଗଲେ ଏବଂ ବିରଜାଙ୍କୁ ପ୍ରତିଷ୍ଠା କରିଥିଲେ। ସେତିକି ବେଳେ ସେ ପ୍ରଥମ କରି ବିରଜା ଓଡ୍ରାକ୍ଷ ପ୍ରଥମ ପୀଠ, ସେତିକି ବେଳକୁ ଆରମ୍ଭ ହେଇଗଲା ଓଡ୍ରାକ୍ଷ, ମାନେ ଓଡ଼ିଶା ହେଉଛି ଶାକ୍ତ ମଣ୍ଡଳର ପ୍ରଥମ ସର୍ବଶ୍ରେଷ୍ଠ ପୀଠ। ତାହେଲେ ଓଡ଼ିଆ ଭାଷା ବି ସେତେବେଳକୁ ଆସିଗଲାଣି। ବିରଜା ଶବ୍ଦ ବ୍ୟବହୃତ ହେଉଛି, ବୈତରଣୀ ବ୍ୟବହୃତ ହେଉଛି, ବୈତରଣୀ ହେଉନି ସଂସ୍କୃତରେ, ବୈତରଣୀ। ତେଣୁ ଓଡ଼ିଆରେ ଐ ବୋଲି ଗୋଟିଏ ବର୍ଣ୍ଣ ରହିଛି, ଭବିଷ୍ୟତରେ ଆମେ କହିବା ଐ ୟ। ତେଣୁ ଇରୁ ଆରମ୍ଭ ହୁଏ, ଅରେ ସରେ, ଉରୁ ଆରମ୍ଭ ହୁଏ, ୟରେ ସରେ। ଏଇଭଳି ଅନେକ ବର୍ଣ୍ଣ ରହିଛି, ଅନ୍ୟ ଭାଷାରେ ନାହିଁ। ଇଏ ହେଉଛି ଆମ ଭାଷାର ଶାସ୍ତ୍ରୀୟ ବିଶେଷତ୍ୱ ହଜାର ହଜାର ବର୍ଷର, ଯାହାକୁ ପ୍ରାକୃତ ଅନୁଶାସନରେ ଦଶମ ଶତାବ୍ଦୀରେ ପୁରୁଷୋତ୍ତମ ଦେବ ନାମକ ଜଣେ ବ୍ୟାକରଣକାର କହିଲେ ଅକାର ଉକାର ଉଚ୍ଚ ଔଡ୍ରି, ଅର୍ଥାତ୍ ଉଡ୍ରଜା ପ୍ରାକୃତ ବା ଓଡ଼ିଶାର ଭାଷା ହେଉଛି ଅକାର ଉକାର ମୂଳକ ସ୍ୱରାନ୍ତ ଭାଷା। ଦଶମ ଶତାବ୍ଦୀରେ ଆମେ ସ୍ୱରାନ୍ତ ଭାଷା ବୋଲି ଭାରତବର୍ଷରେ ପରିଚିତ ହୋଇସାରିଛେ। ସେତେବେଳେ ଇଏ ଉତ୍ତର ପୂର୍ବୀ ମାଗଧୀ, ଉତ୍ତର ମାଗଧୀ, ମଧ୍ୟ ମାଗଧୀର ଭାଷା ସମ୍ପର୍କରେ ସେମିତି କୌଣସି ବିଶେଷ ପ୍ରାମାଣିକତା ନାହିଁ, ଥାଇପାରେ, ଆମେ ନ ଜାଣି ଥାଇପାରେ, କିନ୍ତୁ ଯେତିକି ମୋର ଧାରଣା, ଯେତିକି ଆମ ଭାଷାବିତ୍ମାନେ ଏପର୍ଯ୍ୟନ୍ତ ଆବିଷ୍କାର କରିଛନ୍ତି, ଆମେ ତାଙ୍କଠାରୁ ଅଗ୍ରଜା, ଅଗ୍ର ଭଉଣୀ, ବଡ଼ ଭଉଣୀ ଭାବରେ ରହିଛେ। ତେଣୁ ବନ୍ଧୁଗଣ, ଯେତେବେଳେ ଦ୍ୱିତୀୟ ନରସିଂହ ଦେବ 1239 ମସିହାରେ ତାମିଲ ଲିପି ଓଡ଼ିଆ ଲିପିକି ମିଶେଇକିରି ଭୁବନେଶ୍ୱର ଦୈଭାଷିକ ଶିଳାଲେଖ ଲେଖିଲେ, ସେତେବେଳକୁ ଜଗନ୍ନାଥ ଦାରୁ ତ୍ରିମୂର୍ତ୍ତି ଆସିଗଲେଣି ଓଡ଼ିଶା। କୋଶଳରୁ ସ୍ତମ୍ଭେଶ୍ୱରୀ, ଏପଟରୁ ନୀଳମାଧବ, ଉତ୍ତର ପଟରୁ ଶଙ୍କର୍ଷଣକୁ ଆଣି ଏକ ଆଧ୍ୟାତ୍ମିକ ଭୂମିକ୍ଷେତ୍ର ଭାରତରେ ନିର୍ମାଣ କରିସାରିଛନ୍ତି ଗଙ୍ଗବଂଶୀମାନେ। ସେତିକିବେଳକୁ ଆମ ଭାଷା ଲିଖିତ ରୂପ ପାଇବାକୁ ଆରମ୍ଭ କଲା। ଆଗରୁ ବୌଦ୍ଧ ଜ୍ଞାନ ଦୁହାରେ ଥିଲା, କିନ୍ତୁ ଗୋଟେ ଗାମ୍ଭୀର୍ଯ୍ୟ, ଆମେ ଲେଖିପାରୁ, କହିପାରୁ, ଉପସ୍ଥାପନା କରିପାରୁ ଏବଂ ଦୃଶ୍ୟବତ ମଧ୍ୟ ଆମ ଭାଷାକୁ ଦେଖେଇ ପାରୁ। ତେଣୁ ଦର୍ଶନଶୀଳତା, ବୋଧନଶୀଳତା, ଲିଖନଶୀଳତା, ଉପସ୍ଥାପନାଶୀଳତାର ଗୋଟିଏ ବ୍ୟାପକ ପ୍ରସ୍ତୁତି ଧରି ଓଡ଼ିଆ ଭାଷା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରୁ ଆରମ୍ଭ ହୋଇଗଲା ଏବଂ ଯାହାର ପୃଷ୍ଠଭୂମି ଉପରେ ବିରାଟ ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଇତ୍ୟାଦି ସାରଳା ସାହିତ୍ୟ ପ୍ରତିଷ୍ଠିତ ହେଲା। କପିଳେନ୍ଦ୍ର ଦେବ ଘୋଷଣା କଲେ ଯେ ଓଡ଼ିଶାର ରାଜଶାସନର କାର୍ଯ୍ୟ ଓଡ଼ିଆ ଭାଷାରେ ହେବ। ଓଡ୍ର ରାଷ୍ଟ୍ରମଣ୍ଡଳ ଆପଣ ଯଦି ଯିବେ, ଜୟ ବିଜୟ ଶିଳାଲେଖ ପୁରୀର ଶ୍ରୀମନ୍ଦିରରେ ରହିଛି ଯେ ହେ ଓଡ଼ିଶାର ଓଡ୍ର ରାଷ୍ଟ୍ରମଣ୍ଡଳର ପ୍ରଜାମାନେ, ହେ କରଣମାନେ, ହେ ପାତ୍ରମନ୍ତ୍ରୀମାନେ, ହେ ସୈନିକ ପାଇକମାନେ, ଏଣିକି ଓଡ଼ିଆରେ ଆମେ ଲେଖିବା, କହିବା। ଏଇଭଳି ଭାବନାରେ ସେ ସମୟରେ 1440ରୁ 60 ଭିତରେ କପିଳେନ୍ଦ୍ର ଦେବ ଏ ଭାଷାକୁ କରିଦେଇଥିଲେ ଦାପ୍ତରିକ ଭାଷା, ଆଫିସିକ ଭାଷା, ରାଜଭାଷା। ଆମେ କିନ୍ତୁ ଏପର୍ଯ୍ୟନ୍ତ ରାଜଭାଷା କରିବାକୁ ଯାଉଛେ। ଏବେ ପେପରରେ ଆପଣ ଶୁଣିଥିବେ, ଆମ ପ୍ରଶାସନମାନଙ୍କୁ ଏକ ପ୍ରକାର ତାଲିମ ଦିଆଯିବ ଓଡ଼ିଆ ଭାଷାରେ। ତେଣୁ ଆମେ ତାଲିମ ପାଇବାକୁ ପଡ଼ୁଛି। ଯେଉଁ ଭାଷାରେ ମହାଭାରତ ପୂର୍ଣ୍ଣାଙ୍ଗ ସେତେବେଳେ ତାମିଲ, ତେଲୁଗୁ ଠାରୁ ଆରମ୍ଭ କରି କି ଦ୍ରାବିଡ଼ ଭାଷା କି ଆର୍ଯ୍ୟ ଭାଷା, ଅନ୍ୟ କୌଣସି ଭାଷାରେ ପୂର୍ଣ୍ଣାଙ୍ଗ ମହାଭାରତ ଅନୁଦିତ ହେଇନି। ଯେତେବେଳେ ସାରଳା ଦାସ କଲେ, ଯେଉଁ ଭାଷା ପୂର୍ଣ୍ଣାଙ୍ଗ ଜାତୀୟ ମହାକାବ୍ୟ ମହାଭାରତକୁ ଅନୁବାଦ କରିଥିଲା 1440ରୁ 1460 ଭିତରେ, ସେ ଭାଷାର ଉତ୍ତର ପିଢ଼ି ଆମ ପ୍ରଶାସକମାନେ ବର୍ତ୍ତମାନ ଭାଷା ତାଲିମ ନେବେ। ଏଇ କଥା ଯେତେବେଳେ ଶୁଣୁଛୁ, ଏହା ଏକ ଭଲ ଗୌରବର ବିଷୟ, ଉଚିତ ବିଷୟ। କିନ୍ତୁ ଏହା ଆସିଲା କାହିଁକି? 60,000 ବର୍ଗ ମାଇଲ ବିଶିଷ୍ଟ ଓଡ଼ିଶା ଏବଂ 20,000 ବର୍ଗ ମାଇଲ ଆନ୍ଧ୍ର, ବଙ୍ଗଳା, ବିହାର, ପଶ୍ଚିମବଙ୍ଗରେ ଓଡ଼ିଆମାନେ ଓଡ଼ିଆ କହୁଛନ୍ତି। ଏହି ପରିମାଣର 80,000 ବର୍ଗ ମାଇଲ ବିଶିଷ୍ଟ ଗୋଟିଏ ଭୂଖଣ୍ଡର ଭାଷା ରାଜଭାଷା ହେବା ପାଇଁ ବର୍ତ୍ତମାନ ସଂଗ୍ରାମ କରୁଛି। ଆମ ମାନସିକତା ବଢ଼ି ପାରିନି, ଆମ ମାନସିକତା ତାକୁ ଗ୍ରହଣ କରିପାରିନି। ଇଏ ଦୁଃଖ କି ଏ ସୁଖ, କିମ୍ବା ଇଏ ଦୁଃଖ ସୁଖ ଉର୍ଦ୍ଧ୍ୱରେ ଆମେ ଠିକ୍ ଓଡ଼ିଆ ଲେଖିବା, ଠିକ୍ ଓଡ଼ିଆ ପଢ଼ିବା, ଠିକ୍ ଭାବରେ ଆମ ଭାବ ବିନିମୟ କରିବା, ଆପଣମାନେ ବିଚାର କରିବେ। ପରବର୍ତ୍ତୀ ସଂଖ୍ୟାରେ ଓଡ଼ିଆ ଭାଷାର ବିଶେଷତ୍ୱ, ଓଡ଼ିଆ ଲିପି, ଓଡ଼ିଆ ବର୍ଣ୍ଣ, ଓଡ଼ିଆ ଅକ୍ଷର, ଓଡ଼ିଆର ବ୍ୟବହାର, ଓଡ଼ିଆର ପରିଶୁଦ୍ଧ ଶୋଧନ, ଆମେ ଅଶୁଦ୍ଧକୁ କେମିତି ଶୁଦ୍ଧ କରିବା, ଏସବୁ ବାବଦରେ ଆପଣମାନେ ଯଦି ବହୁ ସଂଖ୍ୟାରେ ଅନୁଭବ କରିବେ ଆମେ ଠିକ୍ କହୁଛୁ, ତାହେଲେ ଆପଣଙ୍କର ସ୍ୱୀକୃତି ଆମକୁ ପୁଣି ଆଗେଇ ନେବ। ନମସ୍କାର।